ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମ।
ପ୍ରେମମୟୀ ରାଧା ଲଳିତାକୁ କହିଲେ, ଲଳିତା, ତୁ ସେ କପଟି ଶେଖରଙ୍କ ନାମ ଆଗରେ ଧନା। ମା ମାନେ ମନେ ଅଛି ତ ମୁଁ କଣ କହିବାକୁ ଚାହୁଁଛି? ଆମେ ମଲେ କେମିତି ଜିକି ମରିକି ଭଗବାନଙ୍କୁ ପାଇବା? ମାତ୍ର ଅଧଘଣ୍ଟା ସମୟ ବାବା ଦେଇଛନ୍ତି, ତାରି ଭିତରେ କଥାକୁ ମୀମାଂସା ଦେବି।
ତମେ ଯାଇ ମରିକିରି ପାଇବ। ସୂତ୍ରଟା ଜାଣିଲେ ଘରେ ଯାଇକି ମରିବ, ମରିକି ଠାକୁରଙ୍କୁ ପାଇବ। ସେ କଥା କୁହ।
ହଁ, କେତେ ସହଜ କି ଟିକେ ବୁଝିବା ଦରକାର ଠାକୁରଙ୍କ କଥା। ତେଣୁ ରାଧା ଏଇଠି ଟିକେ ପ୍ରଭୁଙ୍କ ଉପରେ ରାଗି ଯାଇଛନ୍ତି। ପଦୁଟା କହିଲେ,
କଣ କହିଲେ?
ଗୀତିନାଟ୍ୟ ସମ୍ରାଟ ଗଣକବି ବୈଷ୍ଣବ ପାଣିଙ୍କ ରଚନା ପଦେ। ଜାଣିଲି ରେ ମିତ ଏ ସଠ କାଳିଆ, ଦଗାଦାର ହରି ନାହିଁ ଆଙ୍କୁ ପରତେ, କାହିଁକି ସଖୀ ବଳାଉ ମୋତେ ଗୋ, ଆଉ କାହିଁକି ସଖୀ ବଳାଉ ମୋତେ ଗୋ। ନନା ନନା, ଜାଣିଲି ରେ ମିତ କାଳିଆ, ଜାଣିଲି ଦଗାଦାର ହରି ନାହିଁ ଆକୁ ପରତେ, କାହିଁକି ସଖୀ ବଳାଉ ମୋତେ ଗୋ, ଆଉ କାହିଁକି ବଳାଉ ମୋତେ। କାଲି କୁଞ୍ଜେ ବସି ପାହି ଗଲା ନିଶି, କାଲି କୁଞ୍ଜେ ବସି ପାହି ଗଲା ନିଶି, ମୋ ପୁରେ ନ ଆସି କାହା ପ୍ରେମେ ରସି, ମୋ ପୁରେ ନ ଆସି କାହା ପ୍ରେମେ ରସି। ବ୍ରଜପୁର ଶଶୀ ବଡ଼ ବିଶ୍ୱାସୀ, ବ୍ରଜ ପର ନାରୀ ପ୍ରତି ଦୟା ନୋହିଲା ଚିତ୍ତେ, କାହିଁକି ସଖୀ ବଳାଉ ମୋତେ ଗୋ, ଆଉ କାହିଁକି ବଳାଉ ମୋତେ। ଜାଣିଲି ରେ ମିତ ସଠ କାଳିଆ, ଜାଣିଲି ଦଗାଦାର ହରି ନାହିଁ ଆକୁ ପରତେ, କାହିଁକି ସଖୀ ବଳାଉ ମୋତେ ଗୋ। ଆଉ କାହିଁକି ବଳାଉ। କହିଲେ, ତୁ ଆଉ ସେ ପ୍ରିୟତମ ନାଁ କହନା, ମୁଁ ଶୁଣିବାକୁ ଆଉ ଚାହୁଁନି।
ଆଉ କହନା।
ଲଳିତା କହିଲା, ହେ ରାଧା, ତୁ ହଉଛୁ କିଏ, ସିଏ କିଏ ଜାଣିଛୁ?
ମୁଁ କିଏ, ସିଏ କିଏ?
ତୁ ହଉଛୁ ଚନ୍ଦ୍ରସେନା ସ୍ତ୍ରୀ। ତୋର ଜଣେ ସ୍ୱାମୀ ଅଛନ୍ତି।
ହେଲେ କଣ ହବ?
ହେଲେ ସେ ପରପୁରୁଷ କୃଷ୍ଣଙ୍କ ପ୍ରେମରେ ତୁ କାଇଁ ପଡିଲୁ? ସେ ଜଣେ ରାଜା ପୁଅ, ନନ୍ଦ ରାଜାଙ୍କ ପୁଅ, ତାଙ୍କ ପ୍ରେମରେ ପଡିକି ତୁ ନଷ୍ଟ ହେଇଗଲୁନି?
କାହିଁ, ଯାହା ହବା କଥା ତ ହେଲାଣି, କାହିଁକି ଆଉ ସେ କଥା ମତେ ମନେ ପକଉଛୁ? ମୁଁ ତ ପଡି ଯାଇଛି, ଆଉ କହିଲେ କଣ ହବ?
ଏଇଠି ରାଧା କହିଲେ, ଲଳିତା ଲୋ, କୃଷ୍ଣଙ୍କ ବିନା ତ ଏ ଜୀବନଟା ମୋର ଅଧୁରା, ମୁଁ ତାଙ୍କୁ ଛାଡି ବଞ୍ଚି ପାରିବିନି।
ମୁଁ ପଡି ଗଲି।
ତାଙ୍କ ପ୍ରେମରେ ତ ପଡି ଯାଇଛି, ଭୁଲ ତ ହେଇଯାଇଛି, ଆଉ କଣ ଥରେ ଯେତେବେଳେ ନଦୀ ଗର୍ଭରେ ପଶି ଯାଇଛି, ଏ ଜୀବନ କାୟ ମନ ବାକ୍ୟରେ ତାଙ୍କୁ ଦେଇ ଦେଇଛି, ଆଉ କଣ କେବେ ଫେରିବ ସଖୀ? ଗୁପତ ସିନା ମୁଁ ତୋତେ ପଚାରୁଛି, ମୋ ପ୍ରିୟତମଙ୍କ ସହିତ ମୋର ନିତ୍ୟ ରାସ ହେଇପାରିଲାନି।
କଷ୍ଟ ହେଲା ଲଳିତା, ସେଇ ପାଇଁ ତତେ ଟିକେ କହିଦେଲି। ଗୁପତା ସିନା ମୁଁ ତୋତେ ପଚାରୁଛି, ବଳି ପଡ଼ିବାରୁ ବ୍ୟଥା ପ୍ରିୟ ସଙ୍ଗାତ। କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ପଟଳ ସଖୀ ଗଲାଣି ତ ଗଲା କଥା ପ୍ରିୟ ସଙ୍ଗାତ ପ୍ରିୟ ସଙ୍ଗାତ ଗୁପତା ସିନା ମୁଁ ତୋତେ ପଚାରୁଛି, ଗୁପତା ସିନା ମୁଁ ତୋତେ ପଚାରୁଛି, ବଳି ପଡ଼ିବାରୁ ବ୍ୟଥା ପ୍ରିୟ ସଙ୍ଗାତ ଆଜି ଗଲାଣି। ଗଙ୍ଗାରୁ ବିଶଦ ଗଭୀର ତ ହୃଦ ଗଣ୍ଠି ଧନ ତୋର ସ୍ନେହ, ଗଣ୍ଠି ଧନ ଗୋଡ଼ ଖସି ଖେଦ ହେବାରୁ ଦରଦ, ଗୋଡ଼ ଖସି ଖେଦ ହେବାରୁ ଦରଦ, ଗୋଡ଼ ଖସି ଖେଦ ହେବାରୁ ଦରଦ, ଯିବାର ଉପାୟ ପ୍ରିୟ ସଙ୍ଗାତ ଆଜି ଗଲାଣି ତ ଗଲା। ରାଧା କହିଲେ, ଲଳିତା ଲୋ, ତୁ ଆଉ ଏତେ ରାଗେ ନା, ଶୁଣୁ, ଯାହା ହବା କଥା ହେଇଯାଇଛି, ହେଲେ ତୁ ମନ ଦୁଃଖ କରିବୁନି। ମତେ ଟିକେ କଷ୍ଟ ଲାଗିଲା ବୋଲି ମୁଁ କହିଦେଲି, କାହିଁକିନା କାଲି ମୋ କୁଞ୍ଜକୁ ଆସିଲେନି। ଏଇଠି ଲଳିତା କହିଲା, ରାଧା ଘେନାଇ ଆମ୍ଭେ ଯେତେ କହିଲୁ ରେ। ଆଜ୍ଞା, କବି ସୂର୍ଯ୍ୟ ବଳଦେବ ରଥଙ୍କର ଗ ପଟଳ ଗଲା, ଘ ପଟଳ ଚମ୍ପୁ ଧାଡ଼ିଏ। ଘେନାଇ ଆମ୍ଭେ ଯେତେ କହିଲୁ ରେ, ଘେନାଇ। ଗୋଟେ କାମ କର, ତୁ ଗୋଟେ ଚିଠି ଲେଖିକି ମୋ ହାତରେ ଦେ, ମୁଁ ସେ ପ୍ରିୟତମ କୃଷ୍ଣଙ୍କୁ ଦେଇଦେବି, ସିଏ ଆସିବେ, ଆଜି ତୋ ସାଙ୍ଗରେ ତାଙ୍କର ନିତ୍ୟ ରସ ହବ।
ଯାହା ପୂର୍ବରୁ ହେଇଯାଇଛି ସେ କଥା ଭୁଲି ଯା, ଆଡକୁ କଣ କରିବା ତୁ ଦେଖ। ମୁଁ କଣ
ଗତସ୍ୟ ଶୋଚନା ନାସ୍ତି, ଯାହା ହେଇଯାଇଛି ହେଇଯାଇଛି, ଏଥର ଆଉ ମନ ଦୁଃଖ କର।
ଆଉ ମନ ଦୁଃଖ କରନା, ପାଣି ଢୋକେ ଢୋକେ ପିଇକି ଚା ଢୋକେ ଢୋକେ ଦେଇଦେ, ପିଇଦେ।
ଆହ୍ଲାଦିନୀ ଶକ୍ତି ପ୍ରେମମୟୀ ରାଧା ଗୋଟେ ପତ୍ର ଲେଖିଦେଲେ, ଯୋଉଟାକୁ ପ୍ରେମ ପତ୍ର କହୁଛ ପିଲାମାନେ, ଏ ପ୍ରେମ ପତ୍ର, ଲଭ ଲେଟର ଲେଖିଦେଲେ ଗୋଟେ ଚିଠି।
ସେ ଯୋଉ ପ୍ରେମ ପତ୍ର କଥା କହୁଛ, ଆଜିକାଲି ପିଲା ତାକୁ କରିପାରିବେନି। ସେ ଆମ ପିଲା ଦିନେ ଥିଲା, ଏବେ ମୋବାଇଲରେ ଚାଲିଛି।
ହେଇ ହେଇ।
ଚିଠି ଲେଖା କାଇଦା ଏ ପିଲା ଜାଣିନାହାନ୍ତି।
ରାଧା ଲେଖିଲେ କୃଷ୍ଣଙ୍କୁ ପ୍ରେମ ପତ୍ର।
ତା କାଇଦା ଇଏ କହିପାରିବେନି।
କେମିତି ଲେଖିଲେ?
କେମିତି?
ନା, ଗୋଟେ ଭୁଜ ପତ୍ର ଆଣି ସେଥିରେ ନିଜ ଖୋସାରେ ଖୋସିଥିଲେ ମା ମାନେ ଗୋଟେ କେତକୀ ଫୁଲ। ତମେ ଦେଖିଥିବ, ଦେଖିଛ କିଆ ଫୁଲ, କେତକୀ ଫୁଲ ଦେଖିଛ?
ଏଳି କେଡ଼ିକି ଲମ୍ବା?
ହେ ନା, କେତକୀ ଫୁଲ ଏତେ ଲମ୍ବା, ତା ପାଖୁଡ଼ା, ତା ଅଗଟା ଆଉ ଅଗ୍ରଭାଗଟା ହଉଛି କଲମ ମୁନ ଭଳିଆ, ଡଟପେନ୍ ମୁନ ପରି ନାଇଁ। ତେଣୁ କେତକୀ ଫୁଲ ପାଖୁଡ଼ା ଗୋଟେ ଖୋସାରେ ଖୋସିଥିଲେ, ବାହାର କଲେ। ଆଖିର କଜଳ ହେଲା କାଳି, ଭୁଜପତ୍ର ହେଲା କାଗଜ। ଚିଠିଟା ଲେଖିଲେ ରାଧା, କହିଲେ, ପ୍ରିୟତମ ପ୍ରେମମୟୀ ରାଧାର ପ୍ରଣାମ ଜାଣିବ। ଲେଖିବାର କାରଣ, ଆସିବା କାଲି, ବିଗତ କାଲି ମୁଁ ଆପଣଙ୍କୁ ନିମନ୍ତ୍ରଣ କରିଥିଲି ମୋ ରାହାସ କୁଞ୍ଜକୁ ଆସିବ ବୋଲି, ହେଲେ ଆପଣ ଆସିଲେନି। ମୋ ରାହାସ କୁଞ୍ଜ ମଳିନ ପଡ଼ିଗଲା, ମୋ ରାସେଶ୍ୱରୀ ବେଶଟା ମଉଳିଗଲା, କବରୀର ଫୁଲ ଗୁଡା ମଉଳିଗଲା, ଆଉ ଦୀପଟା ବି ଲିଭିଗଲା। ଆପଣ ଆସିଲେନି। ହେଲେ ପ୍ରିୟତମ, ଆଜି ତୁମ ରାଧାର ରାଣ ରହିଲା, ନିଶ୍ଚିତ ଭାବରେ ଆଜି ଆପଣ ମୋ ରାହାସ କୁଞ୍ଜକୁ ଆସିବେ ଏବଂ କେତେବେଳେ ଆସିବେ ସେ ସମୟଟା ବି ମୁଁ ଆପଣଙ୍କୁ ଦେଇଦେଇଛି। ଏଇ ସମୟରେ ଆପଣ ମୋ କୁଞ୍ଜରେ ପହଞ୍ଚିଲେ ଆପଣଙ୍କ ସହିତ ମୋର ନିତ୍ୟ ରାସ ହବ, ନ ଆସିବାର କରିବେନି। ଇତି ରାଧା ଲେଖିଦେଇ ଲଳିତା ହାତରେ ପଠଉଛନ୍ତି। ଆଚ୍ଛା କହିଲେ ଆପଣମାନେ, ଇଏ ପ୍ରେମ ପତ୍ର ହଉଛି ଗୋଟେ ମାରଣାସ୍ତ୍ର।
ଆଉ
ସିଏ ଯେତେବେଳେ ଯଦି ଧରା ପଡ଼ିଗଲେ, ରାଧାର ପୁଣି ଆଜ୍ଞା କିଛି ଆତ୍ମୀୟ ସ୍ୱଜନ ଅଛନ୍ତି ନା ନାହିଁ? ଯଦି ଧରା ପଡ଼ିଯିବ ହଇରାଣ ହେଇଯିବ ନା ନାହିଁ? ତେଣୁ କଣ କଲା କି ରାଧା ଗୋଟେ ଫୁଲ ତୋଡ଼ାରେ ଚିଠିଟାକୁ ଭରି ଦେଇଛି, ଖାଲି ପଦୁଟେ ଗାଇ ଦଉଛି। ଏତେ ଲେଖି ଆପଣଙ୍କର କବି ହେଲେ ଭକ୍ତ ବୈରାଗୀ, ୟା ଭକ୍ତ ଚରଣ ଦାସ, ବୈରାଗୀ ଭକ୍ତ ଚରଣ ଦାସ ଗୋଟେ ସୁନ୍ଦର ପଦ ଲେଖିଲେ। କହିଲେ ଏତେ ଲେଖି ନବୀନନି ରଜାକ୍ଷୀ କୌତୁକେ ପତ୍ର ମୁଦିଲେ, ଚାରି ଭାଙ୍ଗ କରି ପତ୍ରଟାକୁ ଆଜ୍ଞା କାଗଜଟାକୁ ଭାଙ୍ଗିଦେଲେ। କୁସୁମ ମୁଣ୍ଡା ଭି ତରା ରଖିବାଳି ମନରେ କିକି ବିଚାରିଲେ ତଥି ଉପରେ ଏ ଉରଗ ଗୋଟିଏ ଲିହିଲେ। ପୁଣି ଚନ୍ଦ୍ରଚୂଡ଼ ଅଞ୍ଜନା ନନ୍ଦନ ଏ ବେନି ପାରୁସେ ବସାଇଲେ ତଥି ଉପରେ ଏ ଉରଗ ଗୋଟିଏ ଲିହିଲେ ତଥି ଉପରେ, ତଥି ଉପରେ ଉରଗ ଗୋଟିଏ। ପୁଣି ଚନ୍ଦ୍ରଚୂଡ଼ ଅଞ୍ଜନା ନନ୍ଦନ ବେନି ପାରୁସେ ବସାଇଲେ ତଥି ଉପରେ ଗୋଟିଏ ଉପରେ ତଥି। ମାଲୋ ଜ୍ଞାନୀ ମଣ୍ଡଳୀ ଦେଖନ୍ତୁ, ସେତେବେଳେ ପ୍ରେମ ପତ୍ରଟା କେମିତି ଯାଉଥିଲା। ରାଧା ଦେଇଥିଲେ କୃଷ୍ଣଙ୍କୁ, ଫୁଲ ତୋଡ଼ା ଭିତରେ ପତ୍ରଟା ରଖିଦେଲେ। ଫୁଲ ତୋଡ଼ାଟା ହେଲା ଗୋଟେ ଲଫାପା, ସେଥିରେ ଗୋଟେ ଉରଗ କି ସର୍ପକୁ ବସେଇଲେ, ତା ଦୁଇ ପଟରେ ଶିବ ଏବଂ ମହାଦେବ ଏବଂ ହନୁମାନଙ୍କୁ ବସେଇ ଆଜ୍ଞା ଫୁଲ ତୋଡ଼ାଟା ସଜାଡ଼ି ଦେଇ ପଠେଇଦେଲେ କୋଉଠିକି ନା ରାଧା ପଠେଇଦେଲେ କୃଷ୍ଣଙ୍କ ପାଖକୁ। ଅଧଘଣ୍ଟା ସମୟ ତା ଭିତରେ ମତେ ସମାପ୍ତ କରିବାକୁ ପଡିବ, ତେଣୁ ନଚେତ ବହୁତ କଥା ରଖିଥାନ୍ତି।
ଆଉ
ତେବେ ଛାଡି ଆସନ୍ତୁ। ଚିଠିଟା ନେଇ ଲଳିତା ଯାଇ ଦ୍ୱାରକାରେ ପହଞ୍ଚୁଛି। ଭଗବାନ ବିଶ୍ୱଚିନ୍ତାମଣି ନଟରାଜ ଶ୍ରୀକୃଷ୍ଣ ବସିଛନ୍ତି ସିଂହାସନରେ। ଏଇ ସମୟରେ ଆଜ୍ଞା ଲଳିତା ଚିଠିଟା ନେଇ ପହଞ୍ଚିଲା। କହିଲା, ପ୍ରଭୁ ଚିଠିଟା ଆପଣଙ୍କର ଆସିଛି, ନିଅନ୍ତୁ। ପ୍ରଭୁ ଚିଠିଟା ଆସିଛି ଆପଣଙ୍କର, ନିଅନ୍ତୁ।
ଆପଣଙ୍କ ପାଖକୁ ଚିଠି ଦେଇଛନ୍ତି, ନିଅନ୍ତୁ। ଆପଣଙ୍କର ପ୍ରିୟତମା ଆପଣଙ୍କ ପାଖକୁ ଚିଠି ଦେଇଛନ୍ତି, ନିଅନ୍ତୁ।
ଆଚ୍ଛା ଛୁଆ ନନା, ମତେ ତଉଲିଆଟା ମାଗିଲ, ମୁଁ ଭାବିଲି ବୋଧେ ନନା ମୁହଁ ପୋଛିବାକୁ ମାଗିଛନ୍ତି।
କଣ ହେଲା? ହଁ, ହଁ,
ମା ମାନେ ଦେଖୁଛ ନନାର କାମ, ଇଏ ଫୁଲ ତୋଡ଼ା କରିକି ମୋ ତଉଲିଆକୁ ଛିଣ୍ଡେଇ ବର୍ଷରେ 4-5ଟା ତଉଲିଆ ଇଏ ପିଲା ଛିଡଉଛନ୍ତି।
କଣ ହେଲା? ଆଜ୍ଞା ଦେଖନ୍ତୁ, ଏଇ ତଉଲିଆରେ ଫୁଲ ତୋଡ଼ାଟା କଲେ ଏଟା ଛୋଟ ହବ, ଆପଣ ନିଜେ ଜାଣିପାରୁଛନ୍ତି କି ନାହିଁ? ଇଏ ତଉଲିଆଟା ଟିକେ ଚଉଡ଼ା ଅଛି, ଲମ୍ବା ଅଛି, ଏଥିରେ ଫୁଲ ତୋଡ଼ା କଲେ କେତେ ସୁନ୍ଦର ହଉଛି ଆପଣ ଦେଖନ୍ତୁ। ଏଇ ଯୋଉ ଫୁଲ ତୋଡ଼ାଟି ମୁଁ ବର୍ତ୍ତମାନ କଲି, ଆପଣମାନଙ୍କୁ ପ୍ରକୃତରେ ଭଲ ଦେଖାଯାଉଛି ନାହିଁ କୁହନ୍ତୁ?
କଣ ସିଙ୍ଗାଣି ପୋଛିବ ନାକରୁ ପୋଛିକି?
ନାଇଁ, ଆପଣଙ୍କୁ ଏଇଟା ଭଲ ଦେଖାଯାଉଛି ତ?
ଆଚ୍ଛା ଏଡେ ଚଗଲା ପିଲା ଦେଖୁଛ? ଆରେ ତମେ ତଉଲିଆଟାକୁ, ହାଇ, ତଉଲିଆଟାକୁ ତ ଯା ନଷ୍ଟ କଲ କଲ, ପୁଣି ନାକରୁ ସିଙ୍ଗାଣି ଆଣି ପଛୁଅ।
ସାର୍, ଏଇଟା ଭଲ ଦେଖାଯାଉଛି? ବଡ ଆଶ୍ଚର୍ଯ୍ୟ, ମୋ ନାକରେ କଣ ସିଙ୍ଗାଣି ଅଛି ଦେଖୁନାହାନ୍ତି? ମୋର ଜମା ନାହିଁ ବା।
ଏ ର।
ଚିଠି ଦେଇଛନ୍ତି ଆପଣ।
ଚିଠିଟା ଆଜ୍ଞା ପାଇଯାଇଛନ୍ତି ପ୍ରଭୁ ମୋର। ଆଜ୍ଞା ଧାଡ଼ିଏ ବୋଲୁଛି, ଲଳିତା ଆଜ୍ଞା ଚିଠି ନେଇ ପହଞ୍ଚିଛି, ମୋ ପ୍ରଭୁ କୃଷ୍ଣ ପାଇଛନ୍ତି। ଆପଣଙ୍କର ସୁବାସ ଦାସ ଗୀତଟି ଗାଇଛନ୍ତି, ମୁଁ ତ ସେପରି ଗାଇପାରିବିନି, ପଦୁଟେ ଗାଉଛି।
ଦେଖିଆ ଦେଖିଆ।
ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ମୁଖେ ପାଟ ଖଣ୍ଡୁଆ ଟାଣି, କାଳିଆ ପଢେ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ। ରାଧିକା ଲେଖିଛି ଚିଠି କଜଳେ ସଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧା ତମାର ସରୁ ପାଖୁଡ଼ା ମେଲି, ରାଧା ତମାର ସରୁ ପାଖୁଡ଼ା ମେଲି, ମିନତି କରି ଲେଖେ ଆସିବ ବୋଲି, ମିନତି କରି ଲେଖେ ଭାରି ଅଡ଼ୁଆ ପ୍ରେମ ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ, ଚିଠି ବାସୁଛି ତୁଳସୀ। ହସୁଛି କାଳିଆ ସୁନା ଅନ୍ତରେ କାନ୍ଦୁଛି, ଖଣ୍ଡୁଆ କାନିରେ ଚିଠି ସରାଗେ ବାନ୍ଧି। ହସୁଛି କାଳିଆ ଖଣ୍ଡୁଆ କାନିରେ ଚିଠି ସରାଗେ। କଥା ଦେଇଛି ରାଜା ଇନ୍ଦ୍ରଦ୍ୟୁମ୍ନକୁ, କଥା ଦେଇଛି ରାଜା, ଇଏ ଛାଡ଼ି ନ ଯିବ କେବେ ନୀଳାଚଳକୁ, ଛାଡ଼ି ନ ଯିବ। ଭାରି ଅଡ଼ୁଆ ପ୍ରେମ ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ପ୍ରଭୁ ମୋର ନଟରାଜ ଶ୍ରୀକୃଷ୍ଣ, ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ମାମନ ଲଳିତା ହାତରୁ ଚିଠିଟା ପାଇଯାଇଛନ୍ତି। ଚିଠିଟା ଯେତେବେଳେ ଖୋଲି ପଢିଛନ୍ତି, ଆହ୍ଲାଦିନୀ ଶକ୍ତି ପ୍ରେମମୟୀ ରାଧା ଲେଖିଛନ୍ତି। କହିଲେ, ହେ ପ୍ରିୟତମ ନଟରାଜ ଶ୍ରୀକୃଷ୍ଣ ପ୍ରାଣବଲ୍ଲଭ, ଏ ପ୍ରେମମୟୀ ରାଧାର ପ୍ରଣାମ ଜାଣିବେ। ଲେଖିବାର କାରଣ, ଆସନ୍ତାକାଲି ଆପଣଙ୍କୁ ନିମନ୍ତ୍ରଣ କରିଥିଲି ମୋ କୁଞ୍ଜକୁ, ମୋ ରାହାସ କୁଞ୍ଜକୁ ଆପଣ ଆସିଲେ ନାହିଁ।
ମୋ ରାସେଶ୍ୱରୀ ବେଶଟାକୁ ଅକାରଣ କରିଦେଲେ। ପ୍ରିୟତମ, ଆଜି ତମ ରାଧାର ରାଣ, ନିଶ୍ଚିତ ଭାବରେ ତମେ ମୋ କୁଞ୍ଜକୁ ଆସିବ, ମୁଁ ଅପେକ୍ଷା କରିଛି। ଆଉ କେଉଁ ସମୟରେ ଆପଣ ମୋ କୁଞ୍ଜରେ ଆସି ପହଞ୍ଚିଲେ ଆପଣଙ୍କ ସହିତ ମୋର ନିତ୍ୟ ରାସ ହବ, ମୁଁ ସେଇଟା ଏ ଚିଠିରେ ଲେଖିଦେଇଛି। ହେ ମୋର ଧନମାଳି ଛୁଆ ନନା, ରାଧା ଲେଖିଛନ୍ତି ଚିଠି, ଠାକୁରଙ୍କ ଲେଖା ରାଧା ଲେଖିଲେ, କହିଲେ କେତେବେଳେ ଆସିବ?
କେତେବେଳେ ଆସିଲେ ମୋ ସହିତ
ନା ଯେବଣ ସମୟ ଆସିବ ହରି, ଯେବଣ ସମୟ ଆସିବ, ଦେବତା ଜାଣିବେ ନାହିଁ ଯେପରି, ଦେବତା ଦିନରେ ରାତିରେ ଆସିବ ନାହିଁ, ସତବାରେ ନ ଆସିବ ମାଧଇ, ଦିନରେ ସତବାରେ ପଞ୍ଚଭୂତା ଦିନ ଥିବେ, ପଞ୍ଚଭୂତା ଦିନ ଏହି ସମୟରେ ଆସିବ ମଧନ, ଆସିବ ରାହସ ହୋଇବ ତେବେ। ପଞ୍ଚଭୂତା ଦିନ ଥିବେ, ପଞ୍ଚଭୂତା ଦିନ। ହେ ମୋର ସଜ୍ଜନ ମଣ୍ଡଳୀ, ଘେନା କରିବେ। ପ୍ରଭୁ ମୋର ପଢୁଛନ୍ତି ପ୍ରେମପତ୍ର, ରାଧାରାଣୀ ଲେଖିଛନ୍ତି, କହିଲେ ପ୍ରଭୁ ଯେବଣ ପଥରେ ଆସିବ ହରି, ଦେବତା ଜାଣିବେ ନାହିଁ ଯେପରି। ଆପଣ ଯୋଉ ବାଟରେ ମୋ କୁଞ୍ଜକୁ ଆସିବେ, ଯୋଉ ରାସ୍ତା ଦେଇ ଆସିବେ, ଯେମିତି ଦେବତା ମାନେ କେହି ଜାଣିପାରନ୍ତିନି, ଦେବତା ମାନେ ଯେମିତି କେହି ଜାଣିବେନି ଆପଣ ଆସିବେ, ଏମିତି ରାସ୍ତାରେ ଆସିବେ।
ଆସିବେ।
କିଏ
ଏଇ
କଣ ସେ ଏତେ ବଡ ପାଟି କଣ? ଏମିତି ରାସ୍ତାରେ ଆପଣ ମୋ କୁଞ୍ଜକୁ ଆସିବେ, ଦେବତା ମାନେ ଯେମିତି କେହି ଜାଣିପାରିବେନି। ଆଉ କେତେବେଳେ ଆସିବେ?
କେତେବେଳେ?
ନା ଦିନରେ ରାତିରେ ଆସିବେନି, ଦିନରେ ଆସିବେନି କି ରାତିରେ ଆସିବେନି।
ତାହେଲେ ସଞ୍ଜବେଳେ ଆସିବେ ଆଉ।
ଏଇ ସଞ୍ଜବେଳଟା ସେରେ।
ହଁ, ତା ଭିତରେ କୋଉଠି?
ତା ଭିତରେ ନାହିଁ।
ଯାଉଛି, ରାତି ଆଉଛି, ସଞ୍ଜବେଳେ ଆସିଲେ ତା ଭିତରେ ହେଲାନି, ଅଲଗା ଟାଇମ ସେଟା।
ନନା କହିଲେ ଦିନରେ ଆସିବନି କି ରାତିରେ ଆସିବନି, ସତବାର ନ ଆସିବ ମାଧୋଇ, ରବିବାରରୁ ଶନିବାର 7ଟା 12 ଭିତରେ ଆସିବନି।
ହଁ, ଏ ଟାଇମ ରବିବାରରୁ ଶନିବାର
7ଟା 12 ଭିତରେ ଆସିବନି।
ମାନେ ଶନିବାର ଯାଉଥିବ, ଜଷ୍ଟ ରବିବାର ଆଉଥିବ, ଠିକ ସେଇ ସମୟରେ ଆସିବ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।